ଆମ ଦେଶର ନାମ ଭାରତ କାହିଁକି? କେଉଁ ତିନି ଜଣଙ୍କ ନାମାନୁସାରେ ଆମ ଦେଶର ନାମ ଭାରତ ହୋଇଛି? ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନାଟ୍ୟ ଶାସ୍ତ୍ରର ରଚୟିତା ଭରତ ମୁନି, ପୁରୁବଂଶର ଆଦର୍ଶ ରାଜା ଶକୁନ୍ତଳା ଦୁଷ୍ୟନ୍ତଙ୍କ ପୁତ୍ର ଭରତ, ସୂର୍ଯ୍ୟବଂଶର ତ୍ୟାଗୀ ଭ୍ରାତୃତ୍ୱ ମହାନୁଭବ କୈକେୟୀଙ୍କ ପୁତ୍ର ଭରତ, ଏହି ତିନି ଜଣ ମହାତ୍ମାଙ୍କ ନାମାନୁସାରେ ଆମ ଦେଶର ନାମ ଭାରତ ହୋଇଛି। ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ବିଶ୍ୱଗୁରୁ ଭାରତ ବର୍ଷରେ ଜନ୍ମ ନେଇଥିବା ମହାତ୍ମାମାନଙ୍କ ମଧ୍ୟରେ ଶକୁନ୍ତଳାଙ୍କ ପୁତ୍ର ଭରତ ଥିଲେ ଆଦର୍ଶ ବ୍ୟକ୍ତିତ୍ୱ। ଶକୁନ୍ତଳା କିଏ? ତାଙ୍କ ଜନ୍ମ କାହାଣୀର ରହସ୍ୟ ବ୍ୟୋମ ତତ୍ତ୍ୱରୁ ମାଟି ତତ୍ତ୍ୱରେ ସମାହିତ ହୋଇ ରହିଅଛି। ଶକୁନ୍ତଳା ଥିଲେ ସ୍ୱର୍ଗର ଅପ୍ସରା ମେନକାର କନ୍ୟା। ମେନକା ସ୍ୱର୍ଗର ଅପ୍ସରା ହୋଇ କିପରି ଶକୁନ୍ତଳାଙ୍କୁ ଜନ୍ମ ଦେଇଥିଲେ? ଶକୁନ୍ତଳାଙ୍କ ବାବା କିଏ ଥିଲେ? ଶକୁନ୍ତଳାଙ୍କ ବାବା ଥିଲେ ଋଷି ବିଶ୍ୱାମିତ୍ର। ଋଷି ବିଶ୍ୱାମିତ୍ରଙ୍କ ଜୀବନ କାହାଣୀ ଥିଲା ରୋମାଞ୍ଚକର। ଗାଧି ପୁତ୍ର ବିଶ୍ୱରଥଙ୍କ ରାଜତ୍ୱ ସମୟରେ ତାଙ୍କ ରାଜ୍ୟରେ ଅକାଳ ମରୁଡ଼ି ପଡ଼ିଲା। ବଶିଷ୍ଠଙ୍କ ଆଶ୍ରମରେ ଥିବା ନନ୍ଦିନୀ ଗାଈକୁ ନିଜ ରାଜ୍ୟକୁ ଆଣିବା ପାଇଁ ରାଜା ବିଶ୍ୱରଥ ଚିନ୍ତା କଲେ। ମନ୍ତ୍ରୀ ଅମାତ୍ୟମାନଙ୍କୁ ବଶିଷ୍ଠଙ୍କ ଆଶ୍ରମକୁ ପଠାଇ ଆଦେଶ ଦେଲେ ଯେ ଯାଅ, ବଶିଷ୍ଠଙ୍କ ଆଶ୍ରମରୁ ନନ୍ଦିନୀ ଗାଈକୁ ନେଇ ଆସ। ସର୍ବ ଇଚ୍ଛା ପୂର୍ଣ୍ଣକାରୀ ନନ୍ଦିନୀ ଗୋମାତାଙ୍କୁ ଦେବା ପାଇଁ ମହର୍ଷି ବଶିଷ୍ଠ ଅସ୍ୱୀକାର କଲେ। ମନ୍ତ୍ରୀଙ୍କ ଠାରୁ ବିଶ୍ୱରଥ ଏ ବାର୍ତ୍ତା ପାଇ ସୈନ୍ୟବଳ ସହିତ ମହର୍ଷି ଆଶ୍ରମ ଆକ୍ରମଣ କଲେ। ମହର୍ଷି ବଶିଷ୍ଠଙ୍କ ଅନୁପସ୍ଥିତିରେ ଗୋମାତା ନନ୍ଦିନୀ ନିଜର ସୁରକ୍ଷା ପାଇଁ ସୈନ୍ୟ ସୃଷ୍ଟି କଲେ। ବିଶ୍ୱରଥ ଆଶ୍ରମର ନନ୍ଦିନୀ ସୈନ୍ୟଙ୍କ ଠାରୁ ପରାସ୍ତ ହୋଇ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କଲେ। ବଶିଷ୍ଠଙ୍କ ଯୋଗ ଶକ୍ତିରେ ଆକୃଷ୍ଟ ହୋଇ ବିଶ୍ୱରଥ ରାଜ୍ୟତ୍ୟାଗ କରି ତପସ୍ୟା କରିବାକୁ ବନକୁ ଚାଲିଗଲେ। ବିଶ୍ୱରଥ ବ୍ରହ୍ମାଙ୍କୁ ତପସ୍ୟା କରି ଦେବାସ୍ତ୍ର ପ୍ରାପ୍ତ କଲେ। ମାତା ଗାୟତ୍ରୀଙ୍କୁ ସନ୍ତୁଷ୍ଟ କରି ବିଶ୍ୱରଥରୁ ଋଷି ବିଶ୍ୱାମିତ୍ରରେ ନାମିତ ହୋଇଥିଲେ। ଋଷି ବିଶ୍ୱାମିତ୍ରଙ୍କର ତପସ୍ୟା କଠିନରୁ କଠିନତର ହୋଇପଡ଼ିଲା। ଦେବରାଜ ଇନ୍ଦ୍ର ବିଶ୍ୱାମିତ୍ରଙ୍କ ତପସ୍ୟା ଭଙ୍ଗ କରିବା ପାଇଁ ଦେବତାମାନଙ୍କୁ ପଠାଇଲେ। ଦେବତାମାନେ ଅସଫଳ ହେବାରୁ ଅପ୍ସରା ମେନକାକୁ ପଠାଇଲେ। ଅପ୍ସରା ମେନକା ତାର ସମ୍ମୋହନ ଶକ୍ତି ବଳରେ ବିଶ୍ୱାମିତ୍ରଙ୍କ ତପସ୍ୟା ଭଙ୍ଗ କରି ବିଶ୍ୱାମିତ୍ରକୁ ବିବାହ କରି ମର୍ତ୍ତ୍ୟପୁରରେ ରହିଗଲେ। ଋଷି ବିଶ୍ୱାମିତ୍ର ମେନକାଙ୍କ କୋଳ ମଣ୍ଡନ କରି ଏକ ଶିଶୁକନ୍ୟା ଜନ୍ମ ନେଲା। ଦେବରାଜ ଇନ୍ଦ୍ର ମର୍ତ୍ତ୍ୟ ଲୋକରେ ଉପସ୍ଥିତ ହୋଇ ମେନକାକୁ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରିବାକୁ ଆଦେଶ ଦେଲେ। ସାଂସାରିକ ବନ୍ଧନରେ ବାନ୍ଧି ହୋଇ ପଡ଼ିଥିବା ମେନକା ଅବ୍ୟକ୍ତ କୋହକୁ ହୃଦୟରେ ଚାପି ସ୍ୱର୍ଗଧାମକୁ ଯାତ୍ରା କଲା। ବିଶ୍ୱାମିତ୍ର ମେନକାର ପ୍ରତାରଣା ଦେଖି ଶିଶୁ କନ୍ୟାଟିକୁ ବନ ମଧ୍ୟରେ ଛାଡ଼ିଦେଇ ତପସ୍ୟା କରିବାକୁ ଗିରିଗୁମ୍ଫାକୁ ଚାଲିଗଲେ। ଶ୍ୟାମଳ ତରୁ ତୃଣର କୋଳରୁ ଶିଶୁକନ୍ୟାଟିକୁ କଣ୍ୱ ମୁନି ନିଜ ଆଶ୍ରମକୁ ନେଇଗଲେ। ଆଶ୍ରମର ତପସ୍ୱୀ ଗୌତମୀଙ୍କ ବାତ୍ସଲ୍ୟ ମମତାରେ ବାନ୍ଧି ହୋଇ ଶୁକ୍ଳପକ୍ଷର ଚାନ୍ଦ ପରି ଶିଶୁକନ୍ୟାଟି ବଢ଼ିବାକୁ ଲାଗିଲା। ଶିଶୁକନ୍ୟାଟିର ନାମ ରଖାଗଲା ଶକୁନ୍ତଳା। ବାଲ୍ୟରୁ କୌଶଲ୍ୟ ଅତିକ୍ରମ କରି ଶକୁନ୍ତଳା ଯୌବନର ପୁଷ୍ପିତ ମାଦକତାରେ ବାସ୍ନାୟିତ ହେଲା। କଣ୍ୱ ମୁନିଙ୍କ ଆଶ୍ରମ ପଶୁ ପକ୍ଷୀ ମାନଙ୍କ ପାଇଁ ସୁରକ୍ଷିତ ସ୍ଥାନ ଥିଲା। ଏକଦା ପୁରୁବଂଶର ରାଜା ଦୁଷ୍ୟନ୍ତ ଶିକାର ଅନ୍ୱେଷଣରେ ଯାଇ କଣ୍ୱ ମୁନିଙ୍କ ଆଶ୍ରମରେ ପହଞ୍ଚିଲେ। ଶକୁନ୍ତଳା ଅନ୍ୟ ତାପସୀ କନ୍ୟାମାନେ ରାଜା ଦୁଷ୍ୟନ୍ତଙ୍କୁ ଅବଗତ କରାଇଲେ ଯେ ଆଶ୍ରମର ପଶୁପକ୍ଷୀ ସ୍ୱାଧୀନ ଭାବରେ ବିଚରଣ କରନ୍ତି। ବିଧି ନିର୍ଦ୍ଦେଶରେ ଭ୍ରମର ପୁଷ୍ପର ସୁଗନ୍ଧରେ ବିମୋହିତ ହେବ। ପୁରୁବଂଶର ରାଜା ଦୁଷ୍ୟନ୍ତ ଶକୁନ୍ତଳାଙ୍କ ସୁଗନ୍ଧରେ ବିମୋହିତ ହୋଇ ତାଙ୍କୁ ପୁରୁବଂଶର ରାଣୀ ହେବାର ସୌଭାଗ୍ୟ ପ୍ରଦାନ କରିଥିଲେ। କଣ୍ୱ ମୁନିଙ୍କ ଆଶ୍ରମରେ ଦୁଷ୍ୟନ୍ତ ଶକୁନ୍ତଳା ଖୁବ୍ ଆନନ୍ଦରେ ସମୟ ଅତିବାହିତ କରୁଥିଲେ। ଦିନେ ରାଜମାତାଙ୍କ ପାଖରୁ ଖବର ଆସିଲା, ରାଜା ଦୁଷ୍ୟନ୍ତ ଶକୁନ୍ତଳାଙ୍କୁ ତାଙ୍କ ନାମାଙ୍କିତ ମୁଦ୍ରିକାଟି ପ୍ରଦାନ କରି ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କଲେ। ପତି ବିରହ ବିଧୁରା ଶକୁନ୍ତଳା ଦୁଷ୍ୟନ୍ତଙ୍କୁ ଝୁରି ଝୁରି କ୍ଷୀଣ ହେବାକୁ ଲାଗିଲେ। ଏହି ସମୟରେ କଣ୍ୱ ମୁନିଙ୍କ ଆଶ୍ରମକୁ ଋଷି ଦୁର୍ବାସା ଆସିଥିଲେ। ଶକୁନ୍ତଳା ଅନ୍ୟମନସ୍କ ହୋଇ ଋଷି ଦୁର୍ବାସାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ତାଙ୍କର ଆଶୀର୍ବାଦ ନେବାକୁ ଭୁଲି ଯାଇଥିଲେ। ଏହା ଦେଖି ଋଷି ଦୁର୍ବାସା କ୍ରୋଧିତ ହୋଇ ଶକୁନ୍ତଳାଙ୍କୁ ଅଭିଶାପ ଦେଇ କହିଲେ, ତୁମେ ଯାହା କଥା ଭାବି ଋଷି ଦୁର୍ବାସାଙ୍କୁ ଅପମାନନା କରୁଛ, ସେ ତୋତେ ଭୁଲିଯିବ।
ଋଷି ଦୁର୍ବାସାଙ୍କର ଏହି ଅଭିଶାପ ବିଷୟରେ ଶକୁନ୍ତଳା ଅବଗତ ନଥିଲା। ଶକୁନ୍ତଳାର ପ୍ରିୟ ସଖୀ ଋଷି ଦୁର୍ବାସାଙ୍କୁ କ୍ରୋଧିତ ଅବସ୍ଥାରେ ଦେଖି ଅନୁନୟ ବିନୟ ହୋଇ ଶକୁନ୍ତଳାଙ୍କୁ କ୍ଷମା କରିଦେବାକୁ ପ୍ରାର୍ଥନା କରିଥିଲା। ଋଷି ଦୁର୍ବାସା ଶକୁନ୍ତଳାଙ୍କ ପ୍ରିୟ ସଖୀର ପ୍ରାର୍ଥନା ସ୍ୱୀକାର କରି କହିଥିଲେ, ଯଦି କୌଣସି ବ୍ୟବହାରିକ ପଦାର୍ଥର ପ୍ରମାଣ ଦେଖିବେ, ସେ ତାଙ୍କୁ ଚିହ୍ନି ପାରିବେ। ରାଜା ଦୁଷ୍ୟନ୍ତ ରାଜ୍ୟରେ ପହଞ୍ଚି ରାଜକାର୍ଯ୍ୟରେ ବ୍ୟସ୍ତ ରହିଲେ। ଋଷି ଦୁର୍ବାସାଙ୍କ ଅଭିଶାପ ପ୍ରଭାବରେ ରାଜା ଦୁଷ୍ୟନ୍ତଙ୍କ ମାନସ ପଟରୁ ଶକୁନ୍ତଳା ହଜିଗଲେ। ଦିନ ପରେ ଦିନ, ମାସ ପରେ ମାସ ଗଡ଼ି ଚାଲିଲା। ରାଜା ଦୁଷ୍ୟନ୍ତ କଣ୍ୱମୁନିଙ୍କ ଆଶ୍ରମକୁ ଫେରିଲେ ନାହିଁ। ଶକୁନ୍ତଳା ପତିଙ୍କ ଫେରିବା ପଥକୁ ଚାହିଁ ଚାହିଁ ନିରାଶ ହୋଇପଡ଼ିଲେ। ତପସ୍ୱିନୀ ଗୌତମୀ ଆଶ୍ରମର ଅନ୍ତେବାସୀ କଣ୍ୱମୁନି ଶକୁନ୍ତଳାଙ୍କୁ ନେଇ ରାଜା ଦୁଷ୍ୟନ୍ତଙ୍କ ରାଜ୍ୟକୁ ଗମନ କଲେ। ଯାତ୍ରା ପଥରେ ଶକୁନ୍ତଳା ଚକ୍ରାବତାର ତୀର୍ଥରେ ସ୍ନାନ କରିବା ସମୟରେ ରାଜା ଦୁଷ୍ୟନ୍ତଙ୍କ ନାମାଙ୍କିତ ମୁଦ୍ରିକାଟି ପାଣିରେ ପଡ଼ିଗଲା। ଅନେକ ପଥ ଅତିକ୍ରମ ପରେ ଶକୁନ୍ତଳା ଆଶ୍ରମବାସୀ ଯାଇ ରାଜା ଦୁଷ୍ୟନ୍ତଙ୍କ ରାଜ୍ୟରେ ପହଞ୍ଚିଲେ। ରାଜା ଦୁଷ୍ୟନ୍ତ ଋଷି ଦୁର୍ବାସାଙ୍କ ଅଭିଶାପ କାରଣରୁ ଶକୁନ୍ତଳାଙ୍କୁ ଚିହ୍ନି ନପାରି ପ୍ରତ୍ୟାଖ୍ୟାନ କଲେ। ସମୟର ନିଷ୍ଠୁର ଆଘାତ ଶକୁନ୍ତଳାଙ୍କୁ ଅସହାୟ କରି ପକାଇଲା। ଏହି ସମୟରେ ଶକୁନ୍ତଳା ଅନ୍ତଃସତ୍ତ୍ୱା ଥିଲେ। କଣ୍ୱମୁନିଙ୍କ ଆଶ୍ରମରେ ଶକୁନ୍ତଳାଙ୍କ ପାଇଁ ମଧ୍ୟ ସ୍ଥାନ ନଥିଲା। ଦୁଇ କୂଳ ହରାଇ ଶକୁନ୍ତଳା ଅସହାୟ ଅବସ୍ଥାରେ କ୍ରନ୍ଦନ କରିବାକୁ ଲାଗିଲେ। ଶକୁନ୍ତଳାଙ୍କର ମାତା ମେନକା ସ୍ୱର୍ଗ ପଥରେ ନିଜ କନ୍ୟା ଏପରି ଦୁର୍ଦ୍ଦଶା ଦେଖି ମର୍ତ୍ତ୍ୟ ଲୋକକୁ ଅବତରି ଆସିଲେ। ଶକୁନ୍ତଳାଙ୍କୁ ସାଥିରେ ନେଇ ସ୍ୱର୍ଗଯାତ୍ରା କଲେ। ମେନକା ଶକୁନ୍ତଳାଙ୍କୁ ନେଇ ମାରିଚିଙ୍କ ଆଶ୍ରମରେ ରଖାଇଦେଲେ। ସେହିଠାରେ ଶକୁନ୍ତଳା ଏକ ପୁତ୍ର ସନ୍ତାନର ଜନନୀ ହୋଇଥିଲେ। ଭଗବାନ ମରିଚି ଶିଶୁପୁତ୍ରଟିର ନାମ ରଖିଥିଲେ ସର୍ବଦମନ। ଏକଦା ଦେବାସୁର ସଂଗ୍ରାମ ସମୟରେ ଦେବରାଜ ଇନ୍ଦ୍ରଙ୍କ ନିମନ୍ତ୍ରଣ ପାଇ ରାଜା ଦୁଷ୍ୟନ୍ତ ସ୍ୱର୍ଗକୁ ଯାତ୍ରା କରିଥିଲେ। କିନ୍ତୁ ରାଜା ଦୁଷ୍ୟନ୍ତଙ୍କ ମନ ଦୁଃଖ ଅବସାଦରେ ଭରି ରହିଥିଲା। ଚକ୍ରାବତାର ତୀର୍ଥରେ ଜଳରେ ହଜି ଯାଇଥିବା ରାଜା ଦୁଷ୍ୟନ୍ତଙ୍କ ନାମାଙ୍କିତ ମୁଦ୍ରିକାଟିକୁ ଧୀବର ଜାଲରେ ପାଇ ରାଜାଙ୍କୁ ଦେଇଥିଲା। ଏହି ମୁଦ୍ରିକାଟିକୁ ଦେଖି ରାଜା ଦୁଷ୍ୟନ୍ତଙ୍କର ଶକୁନ୍ତଳାଙ୍କର କଥା ମନେ ପଡ଼ିଯାଇଥିଲା। ତେଣୁ ସେ ମର୍ତ୍ତ୍ୟରୁ ସ୍ୱର୍ଗ ପର୍ଯ୍ୟନ୍ତ ଶକୁନ୍ତଳାଙ୍କୁ ଖୋଜୁଥିଲେ। ସ୍ୱର୍ଗ ଯାତ୍ରା ସମୟରେ ରାଜା ଦୁଷ୍ୟନ୍ତ ମରିଚିଙ୍କ ଆଶ୍ରମକୁ ଯାତ୍ରା କରିଥିଲେ। ମରିଚିଙ୍କ ଆଶ୍ରମରେ ଶକୁନ୍ତଳାଙ୍କ ପୁତ୍ର ସର୍ବଦମନ ସିଂହ ଛୁଆଙ୍କ ସହ ଖେଳୁଥିଲା। ଆଶ୍ରମର ତାପସ କନ୍ୟାମାନେ ସର୍ବଦମନକୁ ସିଂହ ଛୁଆଙ୍କୁ କଷ୍ଟ ନଦେବା ପାଇଁ କହି ଏକ ମାଟି ମୟୂର ଆଣି ଖେଳିବାକୁ ଦେଇଥିଲେ। ରାଜା ଦୁଷ୍ୟନ୍ତଙ୍କୁ ଶିଶୁପୁତ୍ରଟି ଆକର୍ଷିତ କରିଥିଲା। ନିଜ ରକ୍ତର ଆକର୍ଷଣ ରାଜାଙ୍କୁ ଦୁର୍ବଳ କରିଦେଇଥିଲା। ରାଜା ଦୁଷ୍ୟନ୍ତ ତାପସୀ କନ୍ୟାମାନଙ୍କୁ ପଚାରିଥିଲେ, ଏ ଶିଶୁପୁତ୍ରଟିର ବଂଶ ପରିଚୟ କଣ? ତାପସୀ କନ୍ୟାମାନେ କହିଥିଲେ, ଏ ଶିଶୁପୁତ୍ର ଜଣେ ରାଜାର ପୁତ୍ର, ଯେଉଁ ରାଜା ତାଙ୍କ ପତ୍ନୀକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆମେ ତାଙ୍କର ନାମ ନେବାକୁ ଚାହୁଁନା। ତାପସୀ ମାନଙ୍କ ଇଙ୍ଗିତରେ ରାଜା ଦୁଷ୍ୟନ୍ତ ନିଜକୁ ଅପରାଧୀ ମନେ କରୁଥିଲେ। ଏହି ସମୟରେ ଶିଶୁପୁତ୍ରଟିର ହାତରୁ ଭଗବାନ ମରିଚିଙ୍କ ପ୍ରଦତ୍ତ ଅପରାଜିତା ନାମକ ଔଷଧ କେଉଁଆଡ଼େ ଖସି ପଡ଼ିଥିଲା। ତାପସ କନ୍ୟାମାନେ ଏହି ଔଷଧଟିକୁ ବ୍ୟସ୍ତ ବିବ୍ରତ ହୋଇ ଖୋଜୁ ଖୋଜୁ ରାଜା ଦୁଷ୍ୟନ୍ତ ସେହି ଅପରାଜିତା ନାମକ ଔଷଧଟିକୁ ତଳୁ ଉଠାଇ ଆଣିଲେ। ଏହା ଦେଖି ତାପସୀମାନେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଏହି ଅପରାଜିତା ନାମକ ଔଷଧର ମାହାତ୍ମ୍ୟ ଥିଲା, ଯଦି ଶିଶୁର ବାବା ମା ବ୍ୟତୀତ କେହି ଏହି ଔଷଧକୁ ତଳୁ ଉଠାନ୍ତି, ତାହା ସର୍ପ ହୋଇ ଦଂଶନ କରିବ। ରାଜା ଦୁଷ୍ୟନ୍ତଙ୍କ ହାତରେ ଅପରାଜିତା ନାମକ ଔଷଧଟିକୁ ଦେଖି ସମସ୍ତେ ସର୍ବଦମନ ବାବାଙ୍କ ପରିଚୟ ପାଇଥିଲେ। ରାଜା ଦୁଷ୍ୟନ୍ତ ମରିଚି ଆଶ୍ରମରେ ଶକୁନ୍ତଳା ଏବଂ ଶିଶୁପୁତ୍ର ସର୍ବଦମନକୁ ଆନନ୍ଦ ଚିତ୍ତରେ ନିଜ ରାଜ୍ୟକୁ ନେଇ ଆସିଥିଲେ। ସର୍ବଦମନ ବାଲ୍ୟ, କୈଶୋର, ଯୌବନ ଅବସ୍ଥା ପ୍ରାପ୍ତ ହୋଇ ରାଜା ଦୁଷ୍ୟନ୍ତଙ୍କ ଉତ୍ତରାଧିକାରୀ ସୂତ୍ରରେ ସିଂହାସନ ଆରୋହଣ କରିଥିଲେ। ରାଜା ଦୁଷ୍ୟନ୍ତ ତାଙ୍କ ପୁତ୍ରର ରାଜୋଚିତ ନାମ ରଖିଥିଲେ ଭରତ। ଭରତ ଥିଲେ ଜଣେ ଆଦର୍ଶ ଶାସକ। ପୁରୁବଂଶର ଆଦର୍ଶ ରାଜା ଭରତଙ୍କ ନାମାନୁସାରେ ଆମ ଦେଶର ନାମ ଭାରତ ହୋଇଛି। କଳା, ସଂସ୍କୃତି, ଐତିହ୍ୟ, ନୃତ୍ୟ ଶାସ୍ତ୍ରର ରଚୟିତା ଭରତ ମୁନିଙ୍କୁ ମଧ୍ୟ ଭାରତ ବର୍ଷର ବିଜୟ ଧ୍ୱଜାର ପ୍ରତୀକ ମନାଯାଏ।
ସୂର୍ଯ୍ୟବଂଶର ପୁରୁଷୋତ୍ତମ ଶ୍ରୀରାମଙ୍କ ତ୍ୟାଗୀ ଭ୍ରାତୃତ୍ୱର ଉଜ୍ଜ୍ୱଳ ସ୍ମାରକୀ କୈକେୟୀଙ୍କ ପୁତ୍ର ଭରତର ଆଦର୍ଶ ତ୍ୟାଗ ମହାନତା ଭାରତବର୍ଷର ପରବର୍ତ୍ତୀ ପିଢ଼ିମାନଙ୍କୁ ଭ୍ରାତୃତ୍ୱର ଶଙ୍ଖନାଦ ଶୁଣାଉଛି। ଏ ଭିଡ଼ିଓଟିକୁ ରଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।